ଦେଖିପାରୁଥିବେ, ମନ୍ଦିରର ଗେଟ୍ଟି ପୁରା ବକ୍ର ଅଛି। ୟୁକ୍ତି, ଏବେ ଆମେ ଯାଉଛନ୍ତି ହୁମା ଡୁମା। ଆଣ୍ଟି, ହୁମା ଡୁମା ନା? ହୁମା ଡୁମା, ହୁମା ଡୁମା ମନ୍ଦିର ଆମର ନେକ୍ସଟ ଷ୍ଟପେଜ। ଆଉ ଟାଇମ୍ ଏବେ 4ଟା 4 ହେଲା ଷ୍ଟୁଡ଼ିଓ ଘଣ୍ଟାରେ। ଆପଣ ଦେଖୁଛନ୍ତି ସାଗର କାଜଲ ଓଡ଼ିଆ ବ୍ଲଗ୍ସ। ହଁ, ସେଇ ବନିଲା ପରେ ଦେଖିବା ପାର୍ଟ 2 କି ପାର୍ଟ 3 କି ପାର୍ଟ 4। ଆଉ ସୂର୍ଯ୍ୟ ଦେଖନ୍ତୁ, ଧୀରେ ଧୀରେ ଅସ୍ତ ହେବା ଲାଗିଛନ୍ତି। ସେ ବି ଆମ ସହ ବୁଲି ବୁଲି ବୋରିଂ ହେଇସାରିଲେଣି, କିନ୍ତୁ ଆମେ ଯାଏଁ ବୋରିଂ ହେଇନୁ।
କେମିତି ସବୁ ଗୋଟେ ଗୋଟେ ମନ୍ଦିର ଚେଞ୍ଜ କରୁଛି।
ମନ୍ଦିର ଏଠୁ ଆଉ 3 କିଲୋମିଟର, ସମ୍ବଲପୁର ଛକରୁ 25 କିଲୋମିଟର ଭିତରକୁ, ଆଉ ଯେଉଁଟାକି ମହାନଦୀ ସାଇଡ଼୍ରେ ହିଁ ଅଛି। ଚାଲନ୍ତୁ, ଗଲା ପରେ ମନ୍ଦିର ଦେଖିବା, ମନ୍ଦିର କେମିତି ହେଇଛି। ବକ୍ର ମନ୍ଦିର, ଆଚ୍ଛା, ସେଇଟା ଏକା ନା? 0 ପଏଣ୍ଟ କିଲୋମିଟର। ଦେଖନ୍ତୁ, ଏଠି ଲେଖା ହେଇଛି ବକ୍ର ମନ୍ଦିର। ବାପରେ।
ବହୁତ ପ୍ରବେଶ ମନ୍ଦିର।
ଏଠି ମଧ୍ୟ ବହୁତ ସାରା ପାର୍କିଂ ହେଇଛି ଗାଡ଼ି। ମୁଁ ତ ସେୟା ଭାବୁଥିଲି ପୁରା ଫ୍ରି ଥିବ ବୋଲି।
ମୁଁ ବି ଭାବୁଥିଲି ଫ୍ରି ଥିବ ବୋଲି।
ଆରେ, ଲୋକମାନେ ବୁଲିବା ପ୍ଲାନିଂ କେବେ କ୍ୟାନସେଲ କରିବେନି।
ନା।
ସଣ୍ଡେ ମାନେ
ଆସିଲା ମାନେ ଏପଟେ ସେପଟେ ସବୁଆଡ଼େ।
ତାପରେ ଦେଖ, ପାର୍ଟିକୁଲାର ଗୋଟେ ଜାଗା ପାଇଁ।
ମତେ ପଥର ସବୁ ଆସିଛି, ମନ୍ଦିର କିଛି ମରାମତି କାମ ଚାଲିଛି। ଫାଇନାଲି ଗାଡ଼ି ଆମର ପାର୍କିଂ ହେଇଯିବ ଏଠି ଏବେ। କ'ଣ?
ଏଇଟା ବାହାର କଲା, ଗାଡ଼ିଟା ବାହାର କଲା।
ରେଡି, ଯିବା।
ରେଡି, ଡ୍ରେସ୍ ଚେଞ୍ଜ।
ଫାଇନାଲି ଏବେ ଚାଲିଛୁ ଆମେ ବକ୍ର ମନ୍ଦିର ଦେଖିବାକୁ। ହୁମା ମାନେ ଆମର ସେଠି ଗୋଟେ ହୁମା ଅଛି, ଏଇଟା ଗଞ୍ଜାମ ହୁମା ନାହିଁ, ଏଇଟା ସମ୍ବଲପୁର ହୁମା। ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଆମର ପାର୍ଟି ଚାଲିଲେ ମନ୍ଦିର ଭିତରକୁ ଏବେ।
କହୁନ ଏ ଷ୍ଟୋରିଟା, ମନ୍ଦିର ତେଢ଼ାରେ ହଉଛନ୍ତି ମାନେ।
ଆଣ୍ଟି ଭିତରକୁ ଗଲେ କହିବେ।
ଆଣ୍ଟି କହିବ, ହଁ, ଏଇଟା ଆଣ୍ଟି।
ଶୈବ ପୀଠ ଇଏ ହେଉଛି ଶ୍ରୀ ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା। ୟୁକ୍ତି ୟୁକ୍ତି ହୁମା ମନ୍ଦିର। ମନ୍ଦିର ବୋଧେ କାମ ଚାଲିଛି ଏବେ ବି। କାଇଁ କାଇଁ, କୋଉଟା ତେଢ଼ା ଅଛି? ହଁ, ଦେଖନ୍ତୁ, ଏ ମନ୍ଦିରଟା ତେଢ଼ା ଅଛି। ଆର ଗୋଟେ ଷ୍ଟୋରି ଅଛି, ଗୋଟେ ଶକ୍ତିପୀଠ। ହୁଁ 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 ଦେଖ ମନ୍ଦିର ଭଲସେ ଦେଖ, ମନ୍ଦିର ଟିକେ ତେଢ଼ା ଥିବ। ଏଠି ଦେଖାଯାଉଛି। ବକ୍ର ମନ୍ଦିର ଯେଉଁଟାକି ଆଜିର। ଏ ନଦୀଟି ମହାନଦୀ କୂଳରେ ଅଛି। ଏମିତି ଆରପଟେ ମହାନଦୀ ଅଛି, ପାଣି ଦେଖାଯାଉଛି ଏଠୁ।
ଅଛନ୍। ଆଚ୍ଛା, ଜୟ ପ୍ରଭୁ। ଚାଲ, ଜୟ ଭୋଲେନାଥ କହିଦେ, ଜୟ ଭୋଲେନାଥ କହିଦେ ଶୁଣୁ, ଜୟ କହିଦେ, ଜୟ ଭୋଲେନାଥ କହିଦେ।
ଚେଞ୍ଜ ପଇସା ଅଛି ନା? 10 ଟଙ୍କା।
ହୁଁ।
ଦେଖିପାରୁଥିବେ, ମନ୍ଦିରର ଗେଟ୍ଟି ପୁରା ବକ୍ର ଅଛି। ମନ୍ଦିରଟି ପୁରା 1200 ବର୍ଷର ମନ୍ଦିର। ଦେଖନ୍ତୁ ମନ୍ଦିର କାରୁକାର୍ଯ୍ୟ, ବହୁତ ପୁରୁଣା ମନ୍ଦିର। ଚାଲ ଏଠି ଚାଲ। ଜୟ ଜୟ। ହଁ, ଯା ସେଡ଼େ ସେଡ଼େ, ଏଇଟା ଏଇଟା ମୁଣ୍ଡିଆ ମାର, ଏଇଟା ମୁଣ୍ଡିଆ ମାର, ଜୟ ଜୟ କର। ଦେଖେ, ଆଣ୍ଟି ଯେମିତି ମାରିଲେ ମାର, ମୁଣ୍ଡିଆ ମାର। ଯା ଆଣ୍ଟି।
ତୁ କାନରେ କଣ କହିଦେ।
ନାଇଁ ନାଇଁ, ମାରିଦେ। କାଲି ମାରିଥିଲି ଆମେ, ମନେ ଅଛି?
ତି କାନରେ କଣ କହିଦେଲୁ କାନରେ।
ଯା ଯା, କହିଦେ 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 କହିଦେ।
ଆସ ଆସ ଏଇଟା।
ଇଏ ସବୁ ପୁରୁଣା ଶିଳା। ଯୁକ୍ତି ଯୁକ୍ତି, ଭାଗ ଭାଗ ଭାଗ, ଭାଇ ଆଇଲା, ଭାଇ ଆଇଲା, ଭାୟା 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 ଭାୟା।
ନା ବାୟା ନା। କାତି ଲାଗି।
ପାଣି ପାଣି ଆସ ଦେଖିବ।
ଏଇଠି ଚାଲିଛି ନାଇଁ।
ହୁଁ, କାଇଁ?
ହଁ, ଦେଖ ଏ।
ହଁ, ଏଠୁ ଭଲ ଜଣା ପଡୁଛି।
ସେଠୁ ବାହାରୁ ଫେର ଆଉ ଦେଖା ଜଣା।
ମନ୍ଦିର ପୁରା ବକ୍ର ଅଛି।
ଦେଖିନି ମହାପ୍ରଭୁ ଗଲେ ନାଇଁ।
ଏଠୁ ଦେଖ, ଏଠୁ ପୁରା ଦେଖାଯାଉଛି। ହୁଁ, ପୁରା ବକ୍ର ଅଛି।
ତଲେ ଲିଙ୍ଗ ଅଛନ୍ତି, ମୁକୁଟ ତଲେ ସେଟା ନା।
ସାଇଡ଼ରେ ଆସିଲା ମହାନଦୀର ଭ୍ୟୁ। ଆଣ୍ଟି, ମାଛ କହୁଥିଲେ ଯେ
ମାଛ।
ଏଇଠି ଏରେ ଆମେ ଦେଖ ସାମାନ ଏତେ ଧରିଛୁ, ସେ ପକେଟ ଗୁଡାକ ନେଇ ଆଣି।
ଅଛି କ'ଣ?
ବିସ୍କିଟ ପ୍ୟାକେଟ ଅଛି, ଖାଇବାକୁ ଦେଇଦିଅନ୍ତୁ। ଚଣା ଥିଲା,
ହଁ,
ଚଣା ପ୍ୟାକେଟ ବି ଅଛି।
ଦେଖନ୍ତୁ ପୁରା ମହାନଦୀର ଭ୍ୟୁ। ୱାଓ ୟୁକ୍ତି।
ପାଖକୁ ଆସିଥାନ୍ତେ ନା ଚଣା ପକେଟ ବି ଥିଲା ସେ ଇଏରେ ଖାଇବା ଲାଗି ଦେବା
ହଁ।
ଏ ଭୁଜିଆ ଦେଇଦେବା।
ଲାଗି।
ହଁ, ଭୋଗ ପୂଜା ଦେଇଦେବା। ଧରି ଦେ। ଆପଣମାନଙ୍କୁ ମୁଁ କହି ରଖୁଛି, ବକ୍ରେଶ୍ୱର ମନ୍ଦିର ଗୋଟେ ରହସ୍ୟ କଥା, ଯେଉଁଟାକି ଏହି ଯେଉଁ ବକ୍ରେଶ୍ୱର ମନ୍ଦିର ସାଇଡ଼ରେ ଯେଉଁ ଯାଇଛି ମହାନଦୀ, ଏଇ ମହାନଦୀରୁ କେହି ନେଇ ମାଛ ଖାଆନ୍ତି ନାହିଁ, ଓଲଟା ମାଛକୁ ଖାଇବା ଦିଅନ୍ତି। କାରଣ ଗୋଟେ ପୁରାତନ ମାନେ ଯେବେ ମନ୍ଦିର ଷ୍ଟାର୍ଟ ହେଇଥିଲା, ସେ ସମୟରେ ଗୋଟେ ମହିଳା, ଦେଖନ୍ତୁ ସେଠି ଯେଉଁ ଲାଷ୍ଟ ଅଛି ଦୀପ ଯେଉଁ ଗଛ ଅଛି, ସେଠି ସେ ମହିଳାଙ୍କ ପ୍ରତିମୂର୍ତ୍ତି ଅଛି, ଯିଏକି ମାଛକୁ କାଟିବାକୁ ଚେଷ୍ଟା କରୁଥିଲେ ଆଉ ସେ ପଥର ହେଇଥିଲେ। ସେଠି ସେ ପନିକି ଚିତ୍ର ଅଛି। ସେ ଚିତ୍ର ମୁଁ ଆପଣଙ୍କୁ ତ ଦେଖାଇ ପାରିବିନି, କାରଣ ଆମେ ସେପଟକୁ ଯାଇନୁ। ଆଉ ଦେଖନ୍ତୁ, ଏଠି ବିସ୍କେଟ୍ ଅଛି। ଆମେ ମଧ୍ୟ ନେଇ ମାଛ ସମସ୍ତେ ଦେଖନ୍ତୁ ବିସ୍କେଟ୍ ଦେଉଛନ୍ତି, ଆମେ ମଧ୍ୟ ମାଛକୁ ବିସ୍କେଟ୍ ଦେବୁ। ତ ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ସେପଟେ ଯାଆନ୍ତୁ, ଡଙ୍ଗା ସିଷ୍ଟମ୍ ଅଛି ଆଉ ଦେଖିପାରିବେ ସେ ପ୍ରତିମୂର୍ତ୍ତିକୁ। ଏଠୁ ବିସ୍କେଟ୍ ଦେଲ, ଦୁଇଟା ଦିଅ।
କେତେ ଲେଖା ଗୋଟେ?
ଆଦୁ ଦଶମ ହେଇଗଲା ନା ତମକୁ ଏଠି
ମାଛ ଆସିବ ଏଇଠି ବୋଧେ।
ଦେ। ସୂର୍ଯ୍ୟ କିରଣଟା ଏମିତି ପଡୁଛି ନା, ହେଲେ ଦେଖାଯାଉନି।
ସେଇଟା ସେଇଠି ପକା ଦେଖ, ଦେଖ କେତେ ମାଛ
ଆଗକୁ ଯାଆନି, ଗୋଡ଼ ଯାଉଛି।
ନା
ଆଉ ଟିକେ ପାଖକୁ ଦିଅ, ପାଖକୁ ଦିଅ ଯେ ଆସିବ।
ଏଇ ପାଖେ ଦିଆଯାଏ, ଏବେ ପାଖେ
ଟିକେ ହଁ ପାଶେ ଆସିବ ନା।
ଅଛି ଅଛି କେତେ।
ଧୀରେ ଧୀରେ ଆସ।
ଦେଖିଆ।
ଆଦେ ଆଦେ ଆଦେ।
ଦେଖାଯାଉନାହାନ୍ତି ନା।
ସୂର୍ଯ୍ୟ କିରଣଟା ଏମିତି ପଡୁଛି ନା, ଏ ସାଇଡରେ ହେଲେ ଡଗ ଡଗ ଦେଖାଯାଏ। ଆଖିରେ ପଡୁଛି ନା।
ହୁଁ,
ଭିଉ ଦେଖେଇଲା।
ପଲେଇ ଯିବେ ହେନ୍ତା।
ପୁରା ଭ୍ୟୁ।
ୱାଓ, ମସ୍ତ ଦେଖାଯାଉଛି।
ଆଦେ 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 ଆଦେ।
ଏକ
ଅରେଞ୍ଜ କଲର ଟାଇପର।
ଅରେଞ୍ଜ କଲର
ହଁ, ଦେଖ, ଦେଖିଲା ବେଳେ ଜଣା।
ହୁଁ, ତମେ ଦେଖୁନ ପାଣି ଟିକେ, ଦେଖ ଆଇଲା।
ହେଦେ ହେଦେ।
ଦେଖାଯାଉନାହାନ୍ତି ତ। ଆଣ୍ଟି ଧରିଥା ତାକୁ ଭଲ।
ଧରିଛି ଧରିଛି।
ହୁମା ବକ୍ରନଗର, ଏ ବକ୍ର ମନ୍ଦିର।
ହଁ।
ଲାଲ ଲାଲ କଲର, ଲାଲ କଲର, ଲାଲ ଲାଲ।
ୟୁକ୍ତି କେନ୍ତା କପ କପ ପାଣି କରୁଛି ଦେଖ।
ଏଇଠି କାଇଁ କପ୍ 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 କପ୍।
ୟୁକ୍ତି,
ହଁ।
ୟୁକ୍ତି।
ସେ ଏନ୍ତା ପିନ୍ଧେଇଥିଲେ ଭଲ।
ୟୁକ୍ତି।
ଆଉ ସରିଗଲା ନା ପ୍ୟାଣ୍ଟ ଆଉ ନାହିଁ?
ଅଛି ପ୍ୟାଣ୍ଟ ଆହୁରି। ୟୁକ୍ତି।
ହାଇ କରେ।
ହାଇ। ଖେଲ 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 ଖେଲ।
ସେ ପାଣି ଭିତରେ ବୁଡେଇକି ଦେଖୁନ ମାଛରାକୁ।
କି କଥା, ପାଣି ଭିତରେ ମୋବାଇଲ ପୁଣି ବୁଡ଼େଇବି? ହଁ, ପାଣି ୱାଟର ସେ କିଏ ଜାଣିଛି କାମ ଦବ କି ନ ଦବ।